ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ପୁଣି ଥରେ ନିଜ ଉପରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ନିଜକୁ ନିର୍ଦ୍ଦୋଷ ବୋଲି ପୁଣି ଥରେ ଦାବି ଦୋହରାଇ ବୟାନ ବି ରଖିଛନ୍ତି। ଗତକାଲି କଳାହାଣ୍ଡିରେ ଗୋଟିଏ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ପୁରା ଘଟଣାରେ ତାଙ୍କ ନାଁରେ ମନଗଢ଼ା କାହାଣୀ ରଚାଯାଇଛି। ଓଡ଼ିଶା ଏବଂ କଳାହାଣ୍ଡିବାସୀ ଜାଣିଛନ୍ତି ତାଙ୍କର ଚରିତ୍ର କ'ଣ। ତାଙ୍କ ନାଁରେ ଯାହା ସବୁ ଅଭିଯୋଗ ଆସିଥିଲା ସେସବୁକୁ ଯାଞ୍ଚ ଏଜେନ୍ସି ଭୁଲ ପ୍ରମାଣିତ କରିଛି। ସତ୍ୟର ଜୟ ହେବ ଏବଂ ଦୋଷୀକୁ ଦଣ୍ଡ ମିଳିବ। ମାତୃଶକ୍ତି ତାଙ୍କୁ ନ୍ୟାୟ ଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଦିବ୍ୟଶଙ୍କର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୃହ ବିଭାଗର ମୁଖ୍ୟ ଥିବାରୁ ମାମଲାର ପୋଲିସ ତଦନ୍ତ ପୂର୍ବରୁ ବୟାନ ରଖିବା ସେ ଉଚିତ ମନେ କରିନଥିଲେ।
ମୋର କଥା ଏତେ ଚର୍ଚ୍ଚା ହଉଛେ, ଏଟା ପୂର୍ବରୁ କାହିଁ ଚର୍ଚ୍ଚା ନାହିଁ ହେଲା? କାରଣ ଗୋଟେ ଇନସିଡେଣ୍ଟ ହେବା ଲାଗି ଜଗିଥିଲେ ଆଉ ତାପରେ ଚର୍ଚ୍ଚା କରୁଛନ୍, ଆଗରୁ କାହିଁ ନାଇଁ କହିଲେ? ଏତେ ମୋର ସମସ୍ୟା ଥିଲା ମୋର, ଏ ଜିଲ୍ଲାବାସୀ କାହିଁ ଆଗରୁ ନାଇଁ କହିଲେ? ଗୋଟେ ଇନସିଡେଣ୍ଟ ହେଲେ, ଗୋଟେ ଏଠି ବଡ଼ ଦୁର୍ଘଟଣା ଘଟିছে, ଜଣେ ଲୋକର ମୃତ୍ୟୁ ହଉଛି, ତାର ଉପରେ ରାଜନୀତି କରାହଉଛି, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆଜି ବି ମୋର କଳାହାଣ୍ଡିବାସୀକି ନିବେଦନ କରିବି, ହଜାର ହଜାର ସଂଖ୍ୟାରେ ମା ମାନେ ମୋର ସାଙ୍ଗେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖୁଛନ୍ ପ୍ରତ୍ୟେକ ଦିନ। ଆଜି ବି ଯାଉଛି ମା ମାନଙ୍କର କାର୍ଯ୍ୟକ୍ରମ। ଯେ ନାରୀ ପ୍ରତି ଅତ୍ୟାଚାର ହେଇছে, ଯିଏ ଦୋଷୀ ସେ ସମ୍ପୂର୍ଣ୍ଣ ରୂପେ ଦଣ୍ଡିତ ହେବା, ଆଉ ଯିଏ ନିର୍ଦ୍ଦୋଷ ତାର ଲାଗି ମାତୃଶକ୍ତି କଳାହାଣ୍ଡିର ଜାଗୃତ ହେବା আর ତାକେ ସହଯୋଗ କରବା, ଆଶୀର୍ବାଦ କରବା। ମା ମାଣିକେଶ୍ୱରୀ ଅଛେ, ମା ଲଙ୍କେଶ୍ୱରୀ ଅଛେ, ମା ଭଣ୍ଡାରଘରେ ଅଛେ। ଆରେ ମାତୃଶକ୍ତି ଏକା ଯିଏ ନିର୍ଦ୍ଦୋଷ ତାର ଲାଗି ବି ଗୋଟେ ଢାଲ ହେଇକରି ଠିଆ ହେବା।